ତାଙ୍କର ମୁସଲିମ କ୍ୟାରେକ୍ଟର ପାଇଁ ଭଏସ ଦେଇଥିଲି।
ସାଇରା ବାନୁ।
ସାଇରା ବାନୁ। ଏଥରକ ମୁଁ କେବେ ଲାଇଭ୍ ଆସିନି, ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଆସିନି, କିନ୍ତୁ through digital media, through social media। କିନ୍ତୁ ବର୍ଷାଙ୍କ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି କୁଇନ୍ର ପ୍ରମୋସନ ପାଇଁ। ଆଣ୍ଡ ଯେହେତୁ କୁଇନ୍ କହୁଛନ୍ତି ତ କୁଇନ୍ଙ୍କ କଥା ମାନି ହବନି କେମିତି?
ବଟ୍ ଆପଣ ବି କୁଇନ୍ ଆଣ୍ଡ ଆପଣ ସମସ୍ତଙ୍କ ପାଇଁ ଇନ୍ସପିରେସନ। ଏତେ ଭଲ ଗାଆନ୍ତି, ଆପଣଙ୍କର ହ୍ୟୁଜ୍ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଆଣ୍ଡ I really feel proud.
ଆଜି ଟିକେ ବର୍ଷା ଆପଣ କହୁଛନ୍ତି ମତେ, ସେ ତମେ କହନ୍ତି ମତେ।
ମୁଁ ଏଇଥିପାଇଁ କହୁଛି because ଏତେ ଲୋକ ଦେଖୁଛନ୍ତି ତ ସେଇ।
ଲୋକଙ୍କୁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି ସିଏ।
Exactly. But I'm very happy. I think for the first time we both are together and coming for live. So I'm feeling very nice, very ବହୁତ ବଢିଆ ଲାଗୁଛି ମତେ, ଖୁସି ଲାଗୁଛି। ତ ଆଉ ଟିକେ ଦେଖି ନବା ଆମର।
ଆମ ଖୁସିଟା ଆମେ ଆପଣଙ୍କ ସହିତ share କରୁଛୁ।
Love you, love you, ma'am.
ସତରେ ମ୍ୟାମ୍, ଆପଣ ହିଁ ଅନୁଭବ ସାର୍ଙ୍କ ଯୋଡି।
Manisha ଅନୁଭବ ସାର୍ଙ୍କ ଯୋଡି ବହୁତ Beautiful. Love you lot.
Yes, of course.
ବହୁତ ଦିନ ହେଲାଣି ଆପଣ ଦୁଇ ଜଣଙ୍କ ଫିଲ୍ମ ଆସିନି। ଏଇ ପ୍ରଶ୍ନଟା ମୁଁ ବହୁତ ଫେସ୍ କଲିଣି। ମୁଁ ଚାହୁଁଛି ଏଇ କ୍ୱେଶ୍ଚିନ୍ଟା ଆପଣମାନେ ଅନୁଭବ ମହାନ୍ତିଙ୍କୁ ବି ପ୍ଲିଜ ପଚାରନ୍ତୁ, କାହିଁକି ଆମେ ଦି ଜଣ ଏତେ ଦିନ ଫିଲ୍ମ କରିନୁ। ବଟ୍ ହଁ, ସେମିତି କିଛି ଯଦି ଗୋଟେ ସ୍କ୍ରିପ୍ଟ ମିଳେ, ଆମେ ଯେମିତି ହେଲେ କରିବୁ।
ତତେ ମୋରାଣ ଫିଲ୍ମର ବୋଲେ
Song, I think you have to sing.
ମନେ ନାହିଁ, ସରି ସରି।
ତତେ ମୋ ରାଣ।
ଟାଇଟଲ ଗାଇ ଦଉଛି। ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ।
Wow. ଅନୁଭବ ଭାଇ, ବର୍ଷା ଦି ବେଷ୍ଟ ଯୋଡ଼ି। Thank you so much. ଦିଦି, Congratulations, thank you so much.
Yes, of course.
Love you, Didi. Love you too, ma'am. Love you.
Love you, love you.
ନାଇଁ ମ୍ୟାମ୍, ଆପଣ କୁହନ୍ତୁ ନା।
ନାଇଁ ମ୍ୟାମ୍, ଆପଣ କୁହନ୍ତୁ ନା।
I don't know କଣ କହିବାର ଅଛି। ସରି, ଆପଣଙ୍କର ବୋଧେ ଏଇଟା ମୁଁ ମିସ୍ କଲି। ଓକେ, ସୋ ଆମେ ଯେମିତି କହୁଥିଲୁ ଆମର
ବର୍ଷା ରାଣୀ ମହାନ୍ତି।
ଇରା ତ ଦି ଆପଣ ବି କୁଇନ୍ ସଙ୍ଗ ଗାଆନ୍ତୁ।
ଗାଆନ୍ତୁ।
ବହୁତ ବେକାର ସିଙ୍ଗର, ପାଥେଟିକ। ଏତେ ବଡ ସିଙ୍ଗରଙ୍କ ସାଙ୍ଗରେ, ମାନେ ସିଏ ଓଡିଶାର ଶାନ ଜାନ, ତାଙ୍କ ସାମ୍ନାରେ ମୁଁ ଗାଇବି, ବାପରେ, ମୋର ଏତେ ଇଏ ନାହିଁ।
ମାନେ ଟିକେ ବେଶୀ ମସ୍କା ମାରୁଛି, ମସ୍କା। ଆଚ୍ଛା, ତୁ ଗା ନା।
ନାଇଁ।
Queen, oh queen, I am your queen.
I am your queen. ହେଇଗଲା ବାସ୍। Okay.
First time ପାଇଁ ବର୍ଷା ଗୀତ ଗାଇଲେ।
Okay, Queen song super hit.
Thank you, thank you, ବହୁତ ବହୁତ ଧନ୍ୟବାଦ। ଆଉ credit goes to Malay sir also.
Yes. ଦିଦି, ମୋ ନାଁ କୁହନ୍ତୁ। ପ୍ରଗତି ସ୍ୱାଇଁ, ପ୍ରଗତି ସ୍ୱାଇଁ ମ୍ୟାଡାମ, ଆପଣଙ୍କ ନାଁ କୁହାହେଲା।
Pragati Swain.
ବର୍ଷା ଦିଦି, ଅନୁଭବ ଭାଇ, ଡେଫିନେଟଲି ଆମେ ଏକାଠି ହବୁ। ସେମ୍ କ୍ୱେଶ୍ଚିନ୍, ଆପଣ ମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ମୁଁ ତାର ଆନ୍ସର ବାରମ୍ବାର ଦେଇ ଚାଲିଛି।
ହଁ, ଜଣେ ପଚାରୁଛନ୍ତି କ୍ୱିନ୍ କେବେ ରିଲିଜ ହବ?
ହଁ, କ୍ୱିନ୍ ଆମେ we are releasing on 15th January. 15 ଜାନୁଆରୀରେ queen film release ହଉଛି। କଟକ ବୃନ୍ଦାବନ ହଲରେ ଦିନ 11:15ରେ ଆମର ପ୍ରିମିୟର ଶୋ ହବ, ଯୋଉଠି ମୁଁ, ମୋର ଏଣ୍ଟାୟାର ଟିମ୍ ମୋ ସାଙ୍ଗରେ ଥିବେ, ଇରା ବି ଥିବେ।
ହଁ,
I think ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଆସନ୍ତୁ ଆଣ୍ଡ ଆମକୁ ବ୍ଲେସ୍ କରନ୍ତୁ, ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ଓଡ଼ିଶାରେ, ଓଡ଼ିଶା କଣ, ଓଡ଼ିଶା ବାହାରେ କଣ, ସାରା ଦେଶରେ ଯେତେ ନାରୀ ଅଛନ୍ତି, ସବୁ ନାରୀ ମାନଙ୍କ ଭିତରେ କିଛି କଥା ଥାଏ। ସେଇ କଥା ବର୍ଷା ତାଙ୍କୁ ଆକ୍ଟିଂ ମାଧ୍ୟମରେ ତାଙ୍କର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଏଇ କୁଇନ୍ ଫିଲ୍ମ ଥ୍ରୁରେ। ସୋ ସବୁ ଲେଡିଜ ମାନଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ନିଶ୍ଚୟ ସମୟ କାଢି, ଘରୁ ଟିକେ ସମୟ କାଢି ନିଜର ହଜବେଣ୍ଡ ମାନଙ୍କ ସହିତ ଆସନ୍ତୁ ଏଇ ଫିଲ୍ମ ଦେଖିବା ପାଇଁ।
ଏକ୍ଜାକ୍ଟଲି। ଆଣ୍ଡ ଆମ ମୁଭି ଗୋଟେ ମୁଭି ମୁଁ କହିପାରିବିନି। ଏଥିରେ ଯେତିକି ବି କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି ଯୋଉ ଯୋଉ ଆକ୍ଟର ଆକ୍ଟ୍ରେସେସ୍, ସମସ୍ତଙ୍କର ଇକ୍ୱାଲ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ଅଲ୍ ସମସ୍ତେ ଗୋଟେ ଗୋଟେ ମେସେଜ ନେଇକି ଆସିଛନ୍ତି। ସୋ ଯୋଉଟା କି ଗୋଟେ ଗୋଟେ ସିନ୍ ଆପଣ ଦେଖିବେ ଏତେ ମିନିଂଫୁଲ, ଏତେ କିଛି ଶିଖିବାର ଅଛି ସେଥିରୁ। ଆଣ୍ଡ ବହୁତ ଭଲ ପାଇକି, ବହୁତ ପରିଶ୍ରମ କରିକି ଆମେ ଫିଲ୍ମ ବନେଇଛୁ। ବହୁତ ବଢିଆ ବଢିଆ ଷ୍ଟାରକାଷ୍ଟ ଅଛନ୍ତି ଆମ ଫିଲ୍ମରେ।
ଫାର୍ଷ୍ଟ ଟାଇମ ପାଇଁ ଜୟଜିତ ଆମ ସହିତ, ବର୍ଷାଙ୍କ ସହିତ ଆକ୍ଟିଂ କରିଛନ୍ତି। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଯଦିଓ ଏଇଟା ତାଙ୍କର ଡେବ୍ୟୁ ନୁହଁ, କିନ୍ତୁ ଏଇଟା ତାଙ୍କ ବର୍ଷାଙ୍କ ସହିତ ଡେବ୍ୟୁ। ସୋ ବହୁତ ଭଲ ଆକ୍ଟିଂ କରିଛନ୍ତି, ଆପଣ ଦେଖିବେ ନିଶ୍ଚୟ, ପେୟାରିଂ ବହୁତ ଭଲ ହେଇଛି।
Yes, and
ଅନୁଭବ ଭାଇ, ବର୍ଷା ବରୁଣ 2000, ଅନୁଭବ ଭାଇ, ବର୍ଷା।
Hollywood, Amitabh Bachchan and Jaya, thank you so much ଆମକୁ।
Obviously, yes.
But ଗୋଟେ କଥା କହିବି, ଆମେ ଅନୁଭବ ବର୍ଷା ହେଇକି ରହିବା ପାଇଁ ସବୁବେଳେ ପସନ୍ଦ କରିବୁ ଆଣ୍ଡ ବଟ୍ ସମସ୍ତଙ୍କୁ ବହୁତ ବହୁତ ସମ୍ମାନ। ଆପଣମାନେ ଏତେ ଭଲ ଭଲ କଥା ଆମ ବିଷୟରେ ଚିନ୍ତା କରୁଛନ୍ତି, ଭଲ ପାଉଛନ୍ତି, ଆପଣମାନଙ୍କୁ ବହୁତ ଭଲ ପାଇବା।
ଓକେ, ମନ ରହିଗଲା ତୁମରି ଠାରେ ଫିଲ୍ମର ଟାଇଟଲ ଟ୍ରାକ୍ ଗାଇବା ପାଇଁ ଜଣେ କହିଛନ୍ତି। ମନ ରହିଗଲା ତୁମରି ଠାରେ। Thank you.
ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଲାଇନ ଗାଇ ଦଉଛନ୍ତି, ହେଲେ ଆପଣମାନଙ୍କୁ ଠକୁଛନ୍ତି, ୱାନ୍ ୱାନ୍ ଲାଇନ କେବଳ ଗାଉଛନ୍ତି।
ଜମାରେ।
ବଟ୍ ଓକେ, ସୋ ଏଇଆ ଆଉ ଫିଲ୍ମ ବିଷୟରେ ଏଇଆ କହିବି କି ଆମର ଏ ଫିଲ୍ମରେ we have Berhampur, ବ୍ରହ୍ମପୁରରେ ଆମେ ଆଜ୍ଞା ସୁମନ, ଆମର ବହୁତ ଇଚ୍ଛା ଅଛି ବ୍ରହ୍ମପୁର ଯିବାର, ବଟ୍ ଅନଫର୍ଚୁନେଟଲି ବୋଧେ ବ୍ରହ୍ମପୁରରେ ଆମକୁ ହଲ୍ ପ୍ରୋବ୍ଲେମ ହଉଛି, ଯେହେତୁ ମକର ସଂକ୍ରାନ୍ତି, ସେଠି ତେଲୁଗୁ ମୁଭିଜକୁ ବେଶୀ ପ୍ରାୟୋରିଟି ଦିଆହଉଛି।
ପ୍ଲିଜ Brahmapur ବି ଆସନ୍ତୁ, because Brahmapur fans ଅଛନ୍ତି ସୁମନ।
ବହୁତ ଦୁଃଖର କଥା, ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ଫିଲ୍ମକୁ କିନ୍ତୁ ଏତେ ପ୍ରାୟୋରିଟି ବ୍ରହ୍ମପୁରରେ ଏଥର ମିଳିଲାନି। ବେଶୀ ସେଟା ସାଉଥ ଫିଲ୍ମ ରିଲିଜ ହଉଛି, but we are trying, but no, ହଁ, second turn, but we are trying our best.
ପୁଣି ସେକେଣ୍ଡ ଟର୍ନରେ
15 ଜାନୁଆରୀକୁ ବି ଆମେ କେମିତି ଆସୁ। ଯଦି 15 ନ ହଉଛି, 17ରେ ଡେଫିନେଟଲି ବ୍ରହ୍ମପୁରରେ ଫିଲ୍ମ ପଡିବ ଆଣ୍ଡ ବ୍ରହ୍ମପୁର ବି ଯିବାର ଆମମାନଙ୍କର ପ୍ଲାନିଂ ଅଛି। I think 20-22 ତାରିଖ ଭିତରେ we will come to Berhampur, ମୁଁ ମୋ ଟିମ୍ ସହିତ। ଆଣ୍ଡ ଆଉ ଗୋଟେ କଥା ହେଲା କହିବି, ଆପଣମାନେ ଯେମିତି କହୁଛନ୍ତି, ମାନେ ଆମେ କଥା ହଉଥିଲୁ ଫିଲ୍ମ ବିଷୟରେ, ଫିଲ୍ମରେ ଆମର ଚାରିଟା ଗୀତ ଅଛି, ଆଉ ଗୋଟେ ହାଫ ସଙ୍ଗ ଅଛି ଇରାପାଙ୍କର, ସେଟା ସରପ୍ରାଇଜ ସଙ୍ଗ।
ସବୁ ଘରାଣୀ ମାନଙ୍କ ପାଇଁ ଗୋଟେ ଗୀତ ଅଛି, ଯାହାକୁ ହ୍ୟୁମାନ ଗାଇଛନ୍ତି। ମୁଁ ମଧ୍ୟ ତାର ଗୋଟେ ପାର୍ଟ ଗାଇଛି।
ୟେସ୍।
ଆପଣମାନେ ଶୁଣିବେ, ଆପଣମାନଙ୍କୁ ସବୁ ଘରଣୀ।